ଭାରତ ସରକାର ଜାତୀୟ ଯୁବ ବ୍ୟାପାର ଓ କ୍ରୀଡ଼ା ମନ୍ତ୍ରଣାଳୟ ଅଧୀନରେ ଆସୁଥିବା ନେହୁରୁ ଯୁବକେନ୍ଦ୍ର ନୟାଗଡ଼ ତରଫରୁ ଓ ଆଦର୍ଶବାଦୀ ୟଙ୍ଗଷ୍ଟର କ୍ଲବ ସହଯୋଗରେ ବଡ଼ସହରଠାରେ ସିଲେଇ ପାଇଁ ଏକ ତାଲିମ ଶିବିର ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ନେହୁରୁ ଯୁବକେନ୍ଦ୍ର ନୟାଗଡ଼ର ଯୁବ ଅଧିକାରୀ ଅନୁରାଗ କୁମାର ମୁଖ୍ୟ ଅତିଥି, ଆଞ୍ଚଳିକ ଉଚ୍ଚ ବିଦ୍ୟାଳୟର ବରିଷ୍ଠ ବିଜ୍ଞାନ ଶିକ୍ଷକ ଶ୍ରୀକାନ୍ତ କୁମାର ଦାସ ଓ ମୁଖ୍ୟ ବକ୍ତା ଶିକ୍ଷାବିତ୍ ସୌରମୋହନ ମିଶ୍ର, ଭାପୁର ବ୍ଲକ ଜାତୀୟ ଯୁବ ସ୍ୱେଚ୍ଛାସେବୀ ପ୍ରାଚୀ ତନୟ ମିଶ୍ର ଅତିଥି ଭାବେ ଯୋଗ ଦେଇଥିବା ବେଳେ ଜାତୀୟ ଯୁବ ସ୍ୱେଚ୍ଛାସେବୀ ସତ୍ୟବ୍ରତ ମହାରଣା ଉକ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏହି ତାଲିମ ଦ୍ୱାରା ନିଜେ ସ୍ୱାବଲମ୍ବୀ ହୋଇସାରିବା ବୋଲି ମୁଖ୍ୟ ଅତିଥି ନିଜର ମତ ରଖିଥିଲେ। ମୁଖ୍ୟ ବକ୍ତା କହିଥିଲେ ଯେ କୌଣସି କାମକୁ ଛୋଟ ନ ଭାବି ନିଜର ପ୍ରୟାସ ଜାରି ରଖିଲେ ସଫଳତା ନିଶ୍ଚୟ ମିଳିବ। ସିଲେଇ ତାଲିମର ସମସ୍ତ ଦାୟିତ୍ୱ ଶୁଭସ୍ମିତା ମହାରଣା ନେଇଥିବା ବେଳେ କାର୍ଯ୍ୟକ୍ରମର ପ୍ରଥମ ପର୍ଯ୍ୟାୟ 15 ଜଣ ଯୁବତୀ ମହିଳା ଅଂଶଗ୍ରହଣ କରିଥିଲେ। ଆଜିର କାର୍ଯ୍ୟକ୍ରମକୁ କାର୍ତ୍ତିକ ସରୋଜ, ମନୋରଞ୍ଜନ, ରାଜକିଶୋର, ରଶ୍ମି ରଞ୍ଜନ, କୃଷ୍ଣଚନ୍ଦ୍ର ପ୍ରମୁଖ କ୍ଲବର ସଦସ୍ୟମାନେ କାର୍ଯ୍ୟକ୍ରମ 3 ମାସ ଧରି ଚାଲିବ ବୋଲି ସୂଚନା ମିଳିଛି। ଖଣ୍ଡପଡ଼ା ଭାପୁରରୁ ବିଭୂତି ମହାପାତ୍ରଙ୍କ ରିପୋର୍ଟ, ଟିଭି ନାଇନ୍ ଉତ୍କଳ।